ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ବୁଧବାର। ମୁଁ ଆପଣମାନଙ୍କ ପାଇଁ ଆଜି ସକାଳର ଓଡ଼ିଶା ବା ଦେଶ ବିଦେଶରୁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକର ଅପଡ଼େଟ୍ ନେଇ ଆସିଛି। ଏଥିମଧ୍ୟରୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, କରୋନା ଅପଡ଼େଟ୍, ଏମିତିକି ସୁନା ଦର, ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ମୋ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖବର। ହୋଲି ଲାଗି ଏହି ଏହି ସ୍ଥାନରେ ବନ୍ଦ ରହିବ ମୋ ବସ୍ ସେବା। ମାର୍ଚ୍ଚ 8 ତାରିଖରେ ହୋଲି ଉତ୍ସବକୁ ଦୃଷ୍ଟିରେ ରଖି ଏହି ତାରିଖରେ ସେ ପ୍ରଥମ ଦର ରାଜଧାନୀ ଅଞ୍ଚଳ ଓ ରାଉରକେଲାରେ ମୋ ବସ୍ ସେବା ବନ୍ଦ ରହିବ। କୂଟ ଅଫିସିଆଲ ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲରେ ଅପଲୋଡ଼ କରାଯାଇଥିବା ସଂଶୋଧିତ ସାରଣୀ ଅନୁଯାୟୀ ଦିନର ଦ୍ୱିତୀୟାର୍ଦ୍ଧରେ ମୋ ବସ୍ ସେବା କାର୍ଯ୍ୟକ୍ଷମ ହେବ ଏବଂ ଆସନ୍ତା ମାର୍ଚ୍ଚ 8 ତାରିଖରୁ ଭୁବନେଶ୍ୱରରେ ଚଳାଚଳ କରୁଥିବା ମୋ ବସ୍ ଇ ରାଇଡ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ବୁଧବାର ହୋଲି ପାଳନ ହେବାକୁ ଥିବା ବେଳେ ଏ ନେଇ ମୋ ବସ୍ ସେବା ବନ୍ଦ ରହିବ। ଏହା ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବାକୁ ଥିବା ବେଳେ ପରେ ସ୍ୱାଭାବିକ ହେବ ନେଇ ସୂଚନା ମିଳିଛି। ତେଣୁ ଯେଉଁମାନେ ମୋ ବସ୍ରେ ଯାତାୟାତ କରିବା ଉପରେ ନିର୍ଭର କରିଛନ୍ତି, ଦୟାକରି ଏହି ସାରଣୀ ଯାଞ୍ଚ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋ ବସ୍ରେ ଯିବା ଆସିବା ପାଇଁ କିଛି ବି ପ୍ରୋବ୍ଲେମ୍ ନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ହୋଲି ଅବସରରେ ଆସିଲା ଖୁସି ଖବର, ମହଙ୍ଗା ଭିତରେ ଶସ୍ତାରେ କିଣନ୍ତୁ ଗ୍ୟାସ୍। ହୋଲି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ବଡ଼ ଖୁସି ଖବର। ମାର୍ଚ୍ଚ ମାସରେ ମଧ୍ୟ ସରକାରୀ ତୈଳ କମ୍ପାନୀଗୁଡ଼ିକ ସିଲିଣ୍ଡର ଦାମରେ ବୃଦ୍ଧି କରିଛନ୍ତି। କିନ୍ତୁ ଏହି ଦାମ ବୃଦ୍ଧି ଭିତରେ ଆପଣଙ୍କ ପାଖରେ ଶସ୍ତା ଗ୍ୟାସ୍ ସିଲିଣ୍ଡର କିଣିବାର ମୌକା ବି ରହିଛି। ଦେଶର ରାଜଧାନୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 1103 ଟଙ୍କା ରହିଛି। ତେବେ ଆସନ୍ତୁ ଏବେ ଜାଣିବା ଆପଣ କେମିତି ଗ୍ୟାସ୍ ସିଲିଣ୍ଡର ଶସ୍ତାରେ ବୁକିଂ କରିପାରିବେ। ଯଦି ଆପଣ ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠାରେ କ୍ୟାସ୍ ବ୍ୟାକ୍ର ଅପସନ୍ ମିଳିଯିବ। ପେଟିଏମ୍ ସମେତ ଅନେକ ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ଦ୍ୱାରା ଆପଣଙ୍କୁ କ୍ୟାସବ୍ୟାକ୍ ସୁବିଧା ମିଳିଥାଏ। କିନ୍ତୁ ଆମେ ଯେଉଁ ଆପ୍ ଜରିଆରେ ବୁକ୍ କରିବା କଥା କହୁଛୁ, ଯେଉଁଥିରେ ଆପଣ ବହୁତ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଆପଣମାନେ ବାଜାଜ ଫାଇନାନ୍ସ ଆପ୍ରେ ନିଜର ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ, ସେଠାରେ ଆପଣଙ୍କୁ ଡିସକାଉଣ୍ଟ ମିଳିଥାଏ ଏବଂ ଡିଜିଟାଲ ପେମେଣ୍ଟ ସୁବିଧା ପ୍ରଦାନ କରୁଥିବା ବାଜାଜ ଫାଇନାନ୍ସ ଆପ୍ ଜରିଆରେ ଗ୍ୟାସ୍ ବୁକିଂ ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ଅଫର୍ ଆପଣଙ୍କ ପାଇଁ କୌଣସି ବି ପେମେଣ୍ଟ କାର୍ଡ଼ ବ୍ୟବହାର କରିବାକୁ ପଡ଼ିବ ନାହିଁ। କେବଳ ବାଜାଜ ପେ, UPI ଜରିଆରେ ପେମେଣ୍ଟ କରି ରିହାତି ପାଇପାରିବେ। ଦର୍ଶକ ବନ୍ଧୁ, ଯଥାଶୀଘ୍ର ଯାଇ ଗ୍ୟାସ୍ ବୁକିଂ କରିନିଅନ୍ତୁ। ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ବଢ଼ିବ ମହଙ୍ଗା ଭତ୍ତା। ହୋଲି ଅବସରରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ଦେବେ ମୋଦି ସରକାର। କେନ୍ଦ୍ର ଓ ଅଲଗା ଅଲଗା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀମାନେ ବର୍ତ୍ତମାନ ସମୟରେ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ନେଇ ଉତ୍ସାହର ସହ ଚାହିଁ ରହିଛନ୍ତି। ମୋଦି ସରକାର ହୋଲି ପୂର୍ବରୁ ଡିଏ ଓ ଡିଅରନେଟ୍ ରିଲିଫ ଡିଆର୍ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା କରିଥିଲେ ଏବଂ ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିଲେ। କେନ୍ଦ୍ରୀୟ ବଜେଟରେ ଡିଏକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା। ଏଥିସହିତ ଜାନୁଆରୀ ଫେବୃଆରୀ ମାସରେ ଏରିୟର ମଧ୍ୟ ମିଳିବ ବୋଲି କୁହାଯାଉଥିଲା। ଡିଏ 4% ବୃଦ୍ଧି ପାଇଁ କର୍ମଚାରୀ ସଂଗଠନ ପକ୍ଷରୁ ପୂର୍ବରୁ ଦାବି କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଦିଆଯାଇନାହିଁ। ତେବେ ହୋଲି ଅବସରରେ କେନ୍ଦ୍ର ସରକାର ଯଦି ଡିଏ ବୃଦ୍ଧି କରନ୍ତି, ତେବେ ଏହାର ଫାଇଦା 48 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀକୁ ମିଳିବ। ସାଧାରଣ ଭାବେ ବର୍ଷର ଜାନୁଆରୀ ଓ ଫେବୃଆରୀରେ 2 ମାସରେ ଡିଏ ଓ ଡିଆର୍ ବୃଦ୍ଧି ହେବା ନେଇ ନିୟମ ରହିଛି। ମାତ୍ର ଗତ ବର୍ଷ ମଧ୍ୟରେ ଏ କ୍ଷେତ୍ରରେ କିଛିଟା ବିଳମ୍ବ ହୋଇଥିବାର ଦେଖାଯାଉଛି ଏବଂ ପୂର୍ବରୁ ଷଷ୍ଠ ବେତନ କମିଶନ ଫିଟମେଣ୍ଟ ହାର 1.86% ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ସେହିପରି ସପ୍ତମ ବେତନ କମିଶନ 2.57% ପାଇଁ ସୁପାରିଶ କରିଥିଲେ। ତେବେ ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର 3.66% ବୃଦ୍ଧି କରିବାକୁ କେନ୍ଦ୍ର କର୍ମଚାରୀଙ୍କ ପକ୍ଷରୁ ଦାବି ହୋଇଛି। ଯଦି ଏହି ଦାବି ପୂରଣ ହୁଏ, ତେବେ କର୍ମଚାରୀ ସମ୍ଭାବନା 18,500ରୁ 26,000କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଆଗାମୀ 2 ଦିନରେ କେତେ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 2-3 ଦିନ ମଧ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ସତର୍କ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 9 ଏବଂ 10 ତାରିଖରେ କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବର ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବାରୁ ସେହି ଜିଲ୍ଲାମାନଙ୍କୁ ୟେଲୋ ଚେତାବନୀ ଜାରି କରିଛି ବିଭାଗ। 9 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲା ସତର୍କ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ।